ଜୟ ଜଗନ୍ନାଥ। ମୁଁ ଶ୍ରୀ ଶାନ୍ତି ସ୍ୱରୂପ ମିଶ୍ର। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ବିଷୟରେ ବିଶେଷ ତଥ୍ୟ ଜାଣିବା ଆସନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳିତ ହେଉଥିବା ତାଙ୍କର ସ୍ନାନଯାତ୍ରାକୁ ଜ୍ୟେଷ୍ଠାଯାତ୍ରା ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଦ୍ୟ ଯାତ୍ରା ହେଉଛି ସ୍ନାନଯାତ୍ରା। ସୁନା କୂଅରୁ 108 ପୂର୍ଣ୍ଣକୁମ୍ଭ ଜଳ ଆଣି କର୍ପୂର, ଚନ୍ଦନ, ପୁଷ୍ପ, ଗନ୍ଧ ଦ୍ୱାରା ମନ୍ତ୍ରପାଠର ସହିତ ଜଳକୁମ୍ଭକୁ ଶୁଦ୍ଧ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ରଖାଯାଏ। ମହାପ୍ରଭୁ ସ୍ନାନମଣ୍ଡପକୁ ଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଜଳଘଟ ମଧ୍ୟରୁ ଜଗନ୍ନାଥଙ୍କୁ 35, ବଳଭଦ୍ରଙ୍କୁ 33, ସୁଭଦ୍ରାଙ୍କୁ 22, ଚକ୍ରରାଜ ସୁଦର୍ଶନଙ୍କୁ 18 ଘଟ ଜଳରେ ସେବକମାନେ ସ୍ନାନ କରାନ୍ତି। ସ୍ନାନମଣ୍ଡପରେ କାଳିଆ ସାଆନ୍ତଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ଆକାଶରେ ସମସ୍ତ ଦେବାଦେବୀ, ଗନ୍ଧର୍ବ, କିନ୍ନର, ପୃଥିବୀ ପୃଷ୍ଠରେ ନର ବାନର ଚାତକ ଭଳି ଚାହିଁ ରହିଥାନ୍ତି। କାରଣ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ଯେଉଁମାନେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସର୍ବତୀର୍ଥମୟ ସୁନା କୂଅରୁ ଉତ୍ତୋଳିତ ଜଳରାଶି ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଦର୍ଶନ କରନ୍ତି, ସେମାନଙ୍କ ଶରୀରରେ କୌଣସି ପାପ ରହେ ନାହିଁ। ଅର୍ଥାତ୍ ଯେଉଁମାନେ ଦର୍ଶନ କରନ୍ତି ସ୍ନାନଯାତ୍ରାକୁ, ସେମାନେ ସର୍ବବିଧ ପାପରୁ ମୁକ୍ତିଲାଭ କରନ୍ତି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀରେ ପ୍ରଥମେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ କଥାବସ୍ତୁକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। କାରଣ ଜଗନ୍ନାଥଙ୍କର ସଂସ୍କୃତି ଅନ୍ୟମାନେ କେହି ଜାଣିନଥିଲେ ଯେମିତି ଜାଣିବାର ସୁଯୋଗ ପାଇବେ ଆପଣମାନଙ୍କ ଦ୍ୱାରା। ମହାପ୍ରଭୁ ଜଗନ୍ନାଥ ଆଜି ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ପାପ ହରଣ କରନ୍ତୁ, ସର୍ବବିଧ ସୁଖ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।